ରସରେ ଲୀନ, ହାତରେ ଗିଟାର, ଆଗରେ ମାଇକ୍, ମୁହଁରେ ଭକ୍ତି ସଙ୍ଗୀତ। ଘର ରୁଷିଆରେ, କିନ୍ତୁ ଶିବ ଭକ୍ତିରେ ମଗ୍ନ। ସିଂହଦ୍ୱାର ସମ୍ମୁଖ ପୁରୀ ପରିକ୍ରମା ମାର୍ଗରେ ଏହି ରୁଷୀୟ ଭକ୍ତଙ୍କୁ ଦେଖି ଅଟକି ଯାଉଛନ୍ତି ଶ୍ରଦ୍ଧାଳୁ। ସେ କାହା ସହ କଥାବାର୍ତ୍ତା କରୁନାହାନ୍ତି, ଘଣ୍ଟା ଘଣ୍ଟା ଧରି ଗାଇ ଚାଲିଛନ୍ତି ଭକ୍ତି ସଙ୍ଗୀତ। ରୁଷୀୟ ଭାଷାରେ ଗାଉଥିବାରୁ କେହି କିଛି ବୁଝିପାରୁନାହାନ୍ତି ସତ, କିନ୍ତୁ ତାଙ୍କ ଭାବଭଙ୍ଗୀରୁ ବାରି ହୋଇପଡୁଛି ଭଗବାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଓ ଭକ୍ତିଭାବ। ସେ କହିଛନ୍ତି, ଭାରତ ଶାନ୍ତିପ୍ରିୟ ଦେଶ। ଭାରତୀୟ ସଂସ୍କୃତି, ବିଶେଷ କରି ଜଗନ୍ନାଥ ସଂସ୍କୃତି ତାଙ୍କୁ ପ୍ରଭାବିତ କରିଛି।
Yes, I like Shiva very, very, very like Indian culture and Jagannath also, and people here good smiley, and I play for God, for people.
ଗୀତ ଗାଉଥିବା ଏହି ରୁଷୀୟ ଭକ୍ତଙ୍କ ପାଖରେ ଥିବା ପ୍ଲାଷ୍ଟିକ ବାକ୍ସରେ କେହି କେହି ଦାନ ମଧ୍ୟ ଦେଉଛନ୍ତି। ସେ କହିଛନ୍ତି, ବିଭିନ୍ନ ସ୍ଥାନରେ ସଙ୍ଗୀତ ପରିବେଷଣ କରିବା ତାଙ୍କର ନିଶା, ହେଲେ ପେଟ ପାଇଁ ଦାନ ନେଉଛନ୍ତି। ବଞ୍ଚିବା ପାଇଁ ଭଗବାନଙ୍କ ନାଁ ଜପ କରୁଛନ୍ତି। ବିଦେଶୀଙ୍କଠାରୁ ଗୀତ ଶୁଣି ଖୁସି ଅନୁଭବ କରୁଛନ୍ତି ଶ୍ରଦ୍ଧାଳୁ।
ବହୁତ ଭଲ ଲାଗୁଛି, ବିଦେଶରୁ ଆସିଛନ୍ତି ଆଉ ଆମେ ମନ୍ଦିର ଦର୍ଶନ କରି ଆସିଲୁ, ଆମକୁ ବହୁତ ଭଲ ଲାଗିଲା। ଆମେ 10 ମିନିଟ୍ ହବ, 10 ମିନିଟ୍। ଆଜ୍ଞା।
ବହୁତ ଭଲ ବୋଲୁଛନ୍ତି, ଆମ ଖୁସି ଲାଗୁଛି ଯେ ଆମ କଲଚରକୁ ସେ ଭଲ ପାଉଛନ୍ତି। ଆଉ ଆମର ସେ କହିବା, ତାଙ୍କ କହିବା କଥା ଯେ ମୁଁ ଇଂଲିଶ ଶିଖିନି କି ହିନ୍ଦୀ ଶିଖିନି, କିନ୍ତୁ ରଷିଆନ ଲାଙ୍ଗୁଏଜ ଗୀତ ବୋଲୁଛି, ଯେହେତୁ ଡିଭୋଟି ଅଛି, ସେ ଗୀତ ଗୁଡ଼ା ଭଲ ସବୁ ବୋଲିପାରୁଛି। ମୋତେ ତାକୁ ନିଜେ ସାଟିସ୍ଫାକ୍ସନ ଲାଗୁଛି, ଭଲ ବୋଲୁଛନ୍ତି, ଆମକୁ ବି ଭଲ ଲାଗୁଛି। ଅନେକ ଲୋକ ଗ୍ୟାଦରିଂ ଦେଖୁଛନ୍ତି, ସେ ବି ସମସ୍ତେ ଭକ୍ତ ବତ୍ସଳ ସମସ୍ତେ ସେଭଳି ଦେଖୁଛନ୍ତି ସମସ୍ତେ, ଆମକୁ ବି ଭଲ ଲାଗୁଛି, ସେ ଶୁଣା ହେଉଛି। ଆଉ
ଆମେ କେତେ ସମୟରେ ଛିଡ଼ା ହେଇକି ଶୁଣୁଛୁ। ତ ସିଏ ହେଲେ ଜଣେ ଜଗନ୍ନାଥ ଡିଭୋଟି, ରଷିଆନ ମାନେ କଲଚରରୁ ବିଲଙ୍ଗ କରୁଛନ୍ତି। ଆଉ ସେ କେତେ ସମୟରୁ ଏଠି ଗାଉଛନ୍ତି, ଆମେ ଗଲୁ ଆସିଲୁଣି, ବହୁତ ଭଲ ଲାଗୁଛି ଶୁଣିବା ପାଇଁ, ଭଲ ଲାଗୁଛି। ସିଏ ଆସୁଛନ୍ତି, ଆମର ଏଠି ନୂଆ ଉଦ୍ଘାଟନ ହେଇଛି ଯେଉଁ ପରିସର, ସେଥିରେ ଆସିକି ଗାଉଛନ୍ତି। ବହୁତ ଆମେ ସମସ୍ତେ ଲୋକ ଛିଡ଼ା ହେଇଛୁ, ତ ସେ ଆପ୍ରିସିଏଟ୍ ବି ହଉଛନ୍ତି, ଆହୁରି ଗାଉଛନ୍ତି, ଭଲ ଲାଗୁଛି।
ଟୁରିଷ୍ଟ ଭିସାରେ ଭାରତ ଆସିଛନ୍ତି ଏହି ରୁଷୀୟ ଭକ୍ତ, କିନ୍ତୁ ଏବେ ରୁଷିଆ ନ ଫେରି ଏଠାରେ ରହିଯିବାକୁ ଚାହୁଁଛନ୍ତି। ଏପଟେ ଶୈବ ଭକ୍ତ ହୋଇ ପୁରୀରେ ରହିବାକୁ କାହିଁକି ଚାହୁଁଛନ୍ତି, ଏନେଇ ପ୍ରଶ୍ନ ଉଠାଇଛନ୍ତି କିଛି ବୁଦ୍ଧିଜୀବୀ। ତାଙ୍କ ପାସପୋର୍ଟ ଯାଞ୍ଚ କଲେ ତାହା ସ୍ପଷ୍ଟ ହେବ ବୋଲି ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।